କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। जो लगातार भाবে बड़ अपडेट आमे आपनको देखाउछु, ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ନୀତିଶ କୁମାର ଏବଂ ଅପରାହ୍ନରେ ଶପଥ ନେଇପାରେ ନୂଆ ମନ୍ତ୍ରିମଣ୍ଡଳ। ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ जो ମହାଗଠବନ୍ଧନ ଥିଲା, ମହାଗଠବନ୍ଧନରୁ ଓହରି ଗଲେ ଏବଂ ନୀତିଶ କୁମାର ଇସ୍ତଫା ଦେଲେ। ବର୍ତ୍ତମାନ ସମୟରେ जो ବଡ଼ ଖବର ଏବଂ ବିହାର ରାଜନୀତି ପାଇଁ ଇଏ ଗୋଟେ ବଡ଼ ଚିତ୍ର। ବିହାର ରାଜନୀତି ସହିତ ଆଗକୁ ଯେହେତୁ ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ, ତା ଉପରେ କ'ଣ ପ୍ରଭାବ ପାଇବା ତାହା ଗୋଟେ ବଡ଼ କଥା। ଆରଜେଡିର କ'ଣ ହେବ ତାହା ଗୋଟେ ବଡ଼ କଥା। ବର୍ତ୍ତମାନ ସମୟରେ ଯେତେବେଳେ ଇସ୍ତଫା ଦେଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ, ଅପରାହ୍ନରେ ପୁଣି ଶପଥ ଗ୍ରହଣ ସମାରୋହ ଅଛି ଏବଂ ନୂଆ ମନ୍ତ୍ରିମଣ୍ଡଳ ଶପଥ ହେବେ, ଯେଉଁଥିରେ ବିଜେପି ମଧ୍ୟ ସର୍ତ୍ତ ରଖିଛି ଉପବାଚସ୍ପତି ଏବଂ କହିପାରିବା ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ପଦ ତାହା ରହିବ ବିଜେପି ପାଖରେ। ଏକଥା ମଧ୍ୟ ବିଜେପି ପୂର୍ବରୁ ସର୍ତ୍ତ ରଖିଥିଲା। ବର୍ତ୍ତମାନ ସମୟରେ ଯଦି ବଡ଼ ଅପଡେଟ୍ କହିବା, ଜେଡିୟୁ ବିଧାୟକ ଦଳ ବୈଠକ ପରେ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ରାଜଭବନ ଯାଇ ରାଜ୍ୟପାଳଙ୍କ ପାଖରେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ ଏବଂ ଅପରାହ୍ନରେ ପୁଣି ଶପଥ ଗ୍ରହଣ ସମାରୋହ, ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ ଏବଂ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହେବେ, ବର୍ତ୍ତମାନ ସମୟରେ କହିପାରିବା ସରକାରୀ ସ୍ତରରେ ଯେଉଁମାନେ ଶାସକ ଦଳ ଥିଲେ ସେମାନେ ବିରୋଧୀ ଦଳ ପାଲଟିବାକୁ ଯାଉଛନ୍ତି ଏବଂ ବିରୋଧୀ ଦଳ ଭାବେ ବିଜେପି ପୁଣି ଥରେ ଶାସକ ଦଳ ହେବାକୁ ଯାଉଛି। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯୋଉ ହଟଚମଟ, ଯୋଉ ରାଜନୀତିର ଗୋଟେ ଚର୍ଚ୍ଚା ଚାଲିଥିଲା, ବିହାର ରାଜନୀତିରେ ଅବସାନ ଘଟିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରିଛନ୍ତି ନୀତିଶ କୁମାର।
ଯୋଉ ସମୟର ପ୍ରତୀକ୍ଷା ଥିଲା, ଯୋଉ ଘଟଣାକୁ ଅପେକ୍ଷା କରାଯାଉଥିଲା ଏବଂ ଯାହାକୁ ନେଇ ଗତ 3 ଦିନ ଧରି ଜୋରଦାର ଚର୍ଚ୍ଚା ଚାଲିଥିଲା, ତାକୁ ନେଇ ସେଇ ଶେଷ ସମୟ ବା ସେଇ ଘଟଣା ଘଟି ସାରିଛି। ନୀତିଶ କୁମାର ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ଏବଂ ଏଇ ମାତ୍ର ଆପଣ ଦେଖୁଛନ୍ତି, ଆମ ଟେଲିଭିଜନ ସ୍କ୍ରିନରେ ଦେଖିଥିଲେ ଯେ ଗୋଟିଏ କିଛି ମାତ୍ର କିଛି ମିନିଟ୍ ପୂର୍ବରୁ, 4-5 ମିନିଟ୍ ପୂର୍ବରୁ ସେ ରାଜଭବନ ଭିତରକୁ ପଶିଥିଲେ ନୀତିଶ କୁମାର। ନୀତିଶ କୁମାରଙ୍କ ସିଏମଙ୍କର ଗାଡ଼ି ପଶିଥିଲା ଏବଂ ବର୍ତ୍ତମାନ ଯାହା ଖବର ଅପଡେଟ୍ ଆସୁଛି ଯେ ନୀତିଶ କୁମାର ନିଜର ଇସ୍ତଫା ରାଜ୍ୟପାଳଙ୍କୁ ଦେଇସାରିଛନ୍ତି ଏବଂ ଏଇ ଯେଉଁ ରାଜ୍ୟପାଳଙ୍କୁ ସେ ନିଜର ଇସ୍ତଫା ଦେବା ପରେ ନେକ୍ସଟ ଘଟଣାକ୍ରମ ହେଉଛି ଯେ ଖୁବ୍ ଶୀଘ୍ର ବିଜେପି ତାଙ୍କୁ ନିଜର ସମର୍ଥନ ଘୋଷଣା କରିପାରେ ଏବଂ ୟା ପରେ ଉଭୟ ବିଜେପି ଏବଂ ଜେଡିୟୁର ଯେଉଁ ମିଳିତ ବିଧାୟକ ଦଳ ବୈଠକରେ ନୀତିଶକୁ ପୁଣି ଥରେ ଯେଉଁ ଏନ୍ଡିଏ ମେଣ୍ଟର ନେତା ଭାବରେ ନିର୍ବାଚିତ କରାଯିବ ରାଜ୍ୟର ଏବଂ ତାପରେ ସେ ନିଜର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଦାବି ଉପସ୍ଥାପନ କରିବେ ରାଜ୍ୟପାଳଙ୍କ ପାଖରେ। ତେଣୁ ଏ ମୋଟାମୋଟି ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ସେ ସବୁ ଘଟଣାକ୍ରମ ମାତ୍ର କିଛି ମିନିଟ୍ ଭିତରେ ହିଁ ମାନେ ଘଟିବ ଏବଂ ବର୍ତ୍ତମାନ ବିହାରର ରାଜଭବନ, ପାଟନାର ରାଜଭବନ ଇଏ ବର୍ତ୍ତମାନ ପାଲଟିଛି ପୁରା ସମ୍ପୂର୍ଣ୍ଣ ରାଜନୈତିକ ଘଟଣାକ୍ରମର କେନ୍ଦ୍ରସ୍ଥଳ ଏବଂ ଆଗାମୀ କିଛି ମିନିଟ୍ ଭିତରେ ଏଠି ବହୁତ ବଡ଼ ଇତିହାସ ଲେଖା ହେବାକୁ ଯାଉଛି ଏବଂ ହୁଏତ ବିହାର ରାଜନୀତିରେ ଏଭଳି ପଟ ପରିବର୍ତ୍ତନ, ଏଭଳି ହଟଚମଟ ପୂର୍ବରୁ କେବେ ହେଇଥିଲା କି ନାହିଁ, କିନ୍ତୁ ନୀତିଶ କୁମାର ଗତ 10 ବର୍ଷ ଭିତରେ ଚତୁର୍ଥ ଥର ପାଇଁ ସେ ନିଜର ପଟ ପରିବର୍ତ୍ତନ କରୁଛନ୍ତି ଏବଂ ବର୍ତ୍ତମାନର କ୍ଷଣ ତାର ସାକ୍ଷୀ। ନୀତିଶ କୁମାର ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପ୍ରଦାନ କରିଛନ୍ତି।
ତ ବିକ୍ରମ, ଯୋଉ ଚର୍ଚ୍ଚା ଚାଲିଥିଲା, ଇସ୍ତଫା ପ୍ରଦାନ କରିସାରିଛନ୍ତି। ଆଜି ଅପରାହ୍ନରେ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହ ଏବଂ ଯୋଉ ବିଜେପି ପୂର୍ବରୁ ସର୍ତ୍ତ ମଧ୍ୟ ରଖିଥିଲା ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ପଦ, ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁଭଳି ଭାବରେ ଫାଇଦା ନେବାକୁ ଯାଉଛି ବିଜେପି ୟା ଦ୍ୱାରା, ତାହା ତ ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଏବଂ ଯେତେବେଳେ ଆମେ ବରିଷ୍ଠ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲେ, ସାମ୍ବାଦିକଙ୍କ ସହିତ କଥା ହେଉଥିଲେ, ଯେଉଁ ଆଗକୁ ଲୋକସଭା ନିର୍ବାଚନ ରହିଛି, ଆଗକୁ ସାଧାରଣ ନିର୍ବାଚନ, ସେ ଦୃଷ୍ଟିରୁ ବିଜେପି ଏ ମୌକାକୁ ହାତଛଡ଼ା ବିଲକୁଲ କରିନାହିଁ।
ଦେଖନ୍ତୁ, ଯାହା ଆମେ ସକାଳଠାରୁ ପ୍ରେଡିକ୍ସନ କରୁଥିଲେ, ଗତ 2 ଦିନ ହେଲାଣି ଏସବୁ ଟେକ୍ନିକ୍ ଖବର ଦେଉଥିଲେ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ବି ଆମର ଯାହା ଆକଳନ ଥିଲା ସେଇଆ ହିଁ ଚାହୁଁଛି ଯେ ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଇଥିଲା, ଗତ ଖାସ କରି 3-4 ଦିନ ଧରି, ଯେବେଠାରୁ ଜାନୁଆରୀ 26 ତାରିଖରେ ଯେଉଁ ହାଇଟି ରଖିଲେ ରାଜ୍ୟପାଳ, ସେଠିକୁ ଉପମୁଖ୍ୟମନ୍ତ୍ରୀ ଗଲେ ନାହିଁ ତେଜସ୍ୱୀ ଯାଦବ। ନୀତିଶ କୁମାର ନିଜେ କହିଲେ ଯିଏ ଆସିନାହାନ୍ତି ତାଙ୍କୁ ସେ କଥା ପଚାର। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେ ବିଭିନ୍ନ ସ୍ଥାନରେ ନୀତିଶ କୁମାରଙ୍କ ସହିତ ତେଜସ୍ୱୀ ଯାଦବଙ୍କ ଫଟୋ ଆଉ ରହିଲା ନାହିଁ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ନୀତିଶ କୁମାରଙ୍କର ଯେଉଁ ମନ୍ତ୍ରୀମାନେ ଖୋଲାଖୋଲି ଆରଜେଡି ବିରୋଧରେ ବୟାନବାଜି କଲେ ଏବଂ ଏ ସବୁ ଘଟଣା। ତାପରେ ଆମେ ଦେଖିଲୁ ଯେ ନୀତିଶ କୁମାରଙ୍କ ସହିତ ବିଜେପି ନେତାମାନଙ୍କର ଆଲୋଚନା ହେଲା ଏବଂ ବିହାରର ରାଜନୀତିକୁ ନେଇ ବିହାର ରାଜନୀତିର ବିଜେପିର ଟପ୍ ବ୍ରାସ୍ ମାନେ ଦିଲ୍ଲୀରେ ଅମିତ ଶାହଙ୍କ ବାସଭବନରେ ବିଳମ୍ବିତ ରାତି ଯାକେ ଆଲୋଚନା କଲେ। ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ବି ସେଠି ରହିଲେ, ଅମିତ ଶାହ ନିଜେ ଥିଲେ ଗୃହମନ୍ତ୍ରୀ, ତା ଛଡ଼ା ବିହାର ବିଜେପିର ସଭାପତି, ତାଙ୍କର ସଂଗଠନ ମନ୍ତ୍ରୀ, ବିଧାୟକ ଦଳ ନେତା, ଏ ସମସ୍ତେ ବସିକି ରାତି 2ଟା 2:30 ଯାକେ ଚର୍ଚ୍ଚା କଲେ। ଏବଂ ତା ପରବର୍ତ୍ତୀ ସମୟରେ କାଲି ଦିନ ତମାମର ଯେଉଁ ଘଟଣାକ୍ରମ ରହିଲା, ଏ ସବୁ ପରେ ଏକଥା ସ୍ପଷ୍ଟ ହୋଇସାରିଥିଲା ଯେ ବିହାର ରାଜନୀତିରେ, ବିହାର ଗଭର୍ଣ୍ଣମେଣ୍ଟରେ ଅଲ୍ is not well ଏବଂ ଏଇ ଅଲ୍ is not ୱେଲ୍ର ରେଜଲ୍ଟ କ'ଣ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ନୀତିଶ କୁମାର ରାଜଭବନରେ ପହଞ୍ଚିଛନ୍ତି, ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବାକି ଆପଣ ଯାହା କହିଲେ ଯେ ଉପମୁଖ୍ୟମନ୍ତ୍ରୀ କଥା ଏବଂ ଏ ସମସ୍ତ ଘଟଣାକ୍ରମରେ ଆପଣ ଦେଖିଥିବେ ଯେ 2 ବର୍ଷ ହେଲାଣି, ଯେବେଠାରୁ ନୀତିଶଙ୍କର ହାତ ଛାଡ଼ିଥିଲା, ଯେବେଠାରୁ ବିଜେପିର ହାତ ଛାଡ଼ିଥିଲେ ନୀତିଶ କୁମାର, ସେବେଠାରୁ ଜଣିଏ ଲୋକ ଯିଏକି ନୀତିଶଙ୍କ ସହିତ ନୀତିଶଙ୍କ ବିରୋଧରେ କୌଣସି ବୟାନ ଦେଇନାହାନ୍ତି, ନୀତିଶକୁ କୌଣସି ପ୍ରକାର ଗାଳି ମନ୍ଦ କରିନାହାନ୍ତି, ସେ ହେଉଛନ୍ତି ସୁଶୀଲ କୁମାର ମୋଦି। ସୁଶୀଲ କୁମାର ମୋଦିଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ ନୀତିଶଙ୍କ ସହିତ, ତାହା ସେମିତି ସେ ବରକରାର ରଖିଥିଲେ ଏବଂ ଯାହାର ଫଳ ଆଜି ତାଙ୍କର ମେଣ୍ଟ ହେବାକୁ ଯାଉଛି ଏବଂ ସେଇ ସୁଶୀଲ କୁମାର ମୋଦିଙ୍କୁ ହିଁ ଡେପୁଟି ସିଏମ୍ କରାଇବେ ବୋଲି ନୀତିଶ ନିଜ ଆଡ଼ୁ ଦାବି କରିଛନ୍ତି, ନିଜ ଆଡ଼ୁ ଦାବି ରଖିଛନ୍ତି ବା ନିଜ ଆଡ଼ୁ ସେ ଉପସ୍ଥାପନ କରିଛନ୍ତି ବିଜେପିର ଟପ୍ ବ୍ରାସଙ୍କ ପାଖରେ। ତେଣୁ ଗୋଟେ ସମୟରେ ଗତ 2 ମାସ ବା 3 ମାସ, ଗତ ସରି ଗତ 2 ବର୍ଷ କି 3 ବର୍ଷ ଧରି ବିହାର ରାଜନୀତିରେ ଗୋଟେ ପ୍ରକାର ଟିକେ ସାଇଡ୍ ହେଇଯାଇଥିବା ସୁଶୀଲ କୁମାର ମୋଦି ପୁଣି ଥରେ ସେଣ୍ଟର ଷ୍ଟେଜକୁ ପଳେଇ ଆସିଛନ୍ତି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ପୁଣି ଥରେ ସେଇ ଯେଉଁ ନୀତିଶ କୁମାରଙ୍କର ଆଉ ସୁଶୀଲ ମୋଦିଙ୍କର, ତ ନୀତିଶଙ୍କର ସୁମୋ ଆଉ ନୀତି, ଏ ଯେଉଁ ସୁମୋ ନିଧି ଯେଉଁ ଯାହା କୁହାଯାଉଥିଲା, ଯେଉଁ ଯାହାଙ୍କର ତିନି ତିନି ଥର ସେ ତାଙ୍କର ଡେପୁଟି ସିଏମ୍ ରହିସାରିଛନ୍ତି, ତାଙ୍କର ପୁଣି ଶାସନ ଫେରିବାକୁ ଯାଉଛି। ଏକଥା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ସ୍ୱାତି।
ଅନ୍ୟପଟେ ବର୍ତ୍ତମାନ ସମୟରେ ଆରଜେଡି କଥା ଯଦି ଦେଖିବା ବିକ୍ରମ, ଆରଜେଡି ତରଫରୁ ଯେତେବେଳେ ତେଜସ୍ୱୀ ଯାଦବ କହିଥିଲେ "अभी तो खेल होना बाकी", ଅର୍ଥାତ୍ ସେ ମଧ୍ୟ କିଛି ଇସାରା କରୁଛନ୍ତି ଆଗକୁ କ'ଣ ଅଙ୍କ ବଦଳିପାରେ, ସମୀକରଣ ବଦଳିପାରେ। କାରଣ ଆମେ ଦେଖିଛେ ଗତକାଲି ଯେଉଁଭଳି ଭାବରେ ଘନ ଘନ ବୈଠକ, ଆରଜେଡି କଥା କୁହନ୍ତୁ, ଏପଟେ ଜେଡିୟୁ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଅର୍ଥାତ୍ ଆରଜେଡି ମଧ୍ୟ ଏନେଇ ପ୍ରସ୍ତୁତି ରଖିଥିଲେ। ଏପଟେ ଯଦି ଦେଖିବା, ଲାଲୁ ଯାଦବ ଏକଥା ବି କହିଥିଲେ, ସମସ୍ତେ ନିଜର ମୋବାଇଲ ଅନ୍ ରଖ, ସମସ୍ତେ ସ୍ଥିତି ଉପରେ ନଜର ରଖ, କୌଣସି ମୁହୂର୍ତ୍ତରେ ବି ଚିତ୍ର ବଦଳିପାରେ। କୌଣସି ମୁହୂର୍ତ୍ତର ଚିତ୍ର ବଦଳି ସାରିଛି। ବର୍ତ୍ତମାନ ଆରଜେଡି କ'ଣ ଷ୍ଟେପ୍ ନେବ, ତାକୁ ନେଇ ଯୋଉ ସମ୍ଭାବନା କଥା ବିକ୍ରମ କହୁଛେ?
ଦେଖନ୍ତୁ, ରାଜନୀତିରେ କିଛି ବି ପ୍ରେଡିକ୍ସନ କରିବା ମୁସ୍କିଲ। ଖେଳ କେତେବେଳେ ବି ବଦଳିପାରେ। ଆମେ ମହାରାଷ୍ଟ୍ର ରାଜନୀତିରେ ଦେଖିଛେ ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ କରିକିରି କିଭଳି ଭାବରେ ବିଜେପି ସରକାର କରିଥିଲା ଏବଂ ମାତ୍ର 72 ଘଣ୍ଟା ଭିତରେ ସବୁ ଖେଳ ବଦଳିଗଲା ଏବଂ ଦୁଇ ଜଣ ଯାକ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିଥିଲା। ଏକଥା ବିଜେପି ବି ବେଶ ଭଲ ଭାବରେ ଜାଣେ। ତେଣୁ ସେଥିପାଇଁ ଶେଷ ମୁହୂର୍ତ୍ତ ବା ଯେଉଁ ଟାର୍ଗେଟ ଆଚିଭ୍ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର କେହି ବି ବୟାନବାଜି କରିବା ପାଇଁ ବିଜେପିର ଟପ୍ ବ୍ରାସମାନଙ୍କ ତରଫରୁ ତାଙ୍କର ବିଧାୟକମାନଙ୍କୁ, ନେତାମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଆପଣ କହିଲେ ତେଜସ୍ୱୀ ଯାଦବଙ୍କ କଥା, ଲାଲୁ ଯାଦବଙ୍କ କଥା, ଲାଲୁ ଯାଦବ।